କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ଘଟଣା ମାମଲାରେ ଅନ୍ୟ ଜଣେ ଫେରାର ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। ପୂର୍ବରୁ ଜଣକୁ ଗିରଫ କରି ପଚରାଉଚରା ଚଳାଇଥିଲା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ସନ୍ତୋଷ ବେହେରା ଓ ରାକେଶ ରାଉତ। ମାମଲାରେ ଶୀଘ୍ର ତଦନ୍ତ ଶେଷ କରି ଅଭିଯୋଗପତ୍ର ଦାଖଲ କରାଯିବ। ପୀଡ଼ିତାଙ୍କୁ ନ୍ୟାୟ ପାଇଁ ସମସ୍ତ ଉଦ୍ୟମ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ମାମଲା ହେବାର 24 ଘଣ୍ଟା ମଧ୍ୟରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବାରୁ କଟକ ଡିସିପି ପ୍ରତୀକ ସିଂଙ୍କୁ ସାଧୁବାଦ ଜଣାଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏହା ସହିତ ଇନ୍ସପେକ୍ଟର ତାପସ ପ୍ରଧାନଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ଏହି ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। 22 ଦିନ ଧରି ନାବାଳିକାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯେଉଁଭଳି ଭାବରେ କଟକ ଚାଉଳିଆଗଞ୍ଜରେ 22 ଦିନ ଧରି ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା, ଏହି ଘଟଣାରେ ବର୍ତ୍ତମାନ କହିବାକୁ ଗଲେ ଦୁଇ ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଅପଡେଟ୍ କ'ଣ ରହିଛି ଆଲୋକ?
ଦେଖନ୍ତୁ, ଯୋଉ କଟକରେ ଯୋଉ ଦୁଷ୍କର୍ମ ଘଟଣା, ଯୋଉ ଗଣଦୁଷ୍କର୍ମ ଘଟଣା ଘଟିଛି, ସେଥିରେ ଦୁଇ ଜଣ ଅଭିଯୁକ୍ତ, ଜଣେ ଅଭିଯୁକ୍ତ ଗିରଫ ହେଇଥିଲେ, ଆଉ ଜଣେ ଧରା ପଡିନଥିଲେ। ତେବେ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ, ମାନେ ପୁଲିସ ସଫଳ ହେଇଛି ଏବଂ 24 ଘଣ୍ଟା ଭିତରେ ଧରିବାରେ ସଫଳ ହେଇଥିବା କହୁଛନ୍ତି। ବଡ କଥା ହଉଛି କି ଗତକାଲି ବିଳମ୍ବିତ ରାତିରେ ଏଇ ଯୋଉ ସୂଚନାଟିକୁ ନିଜେ କମିଶନରଙ୍କ ପିଆର ଏବଂ ନିଜେ କମିଶନର ମଧ୍ୟ ଟ୍ୱିଟର ହ୍ୟାଣ୍ଡେଲରେ ପକେଇଥିଲେ ଏବଂ ଯେତେବେଳେ ନଜରକୁ ଆସିଲା ପରେ ହିଁ ମାନେ ଦିଆଯାଇଥିଲା। ତେବେ ଆଜି ଡିଟେଲ କହିବେ ତାକୁ କୋଉଠୁ ଧରିଲେ, କୋଉ ଅବସ୍ଥାରେ ଧରିଲେ ଏବଂ ତାର ଏଇ ଘଟଣା ସହିତ କଣ ତାର ଭୂମିକା କଣ କଣ ରହିଛି, କିପରି ସେ ଘଟଣାକୁ ଭିଆଇଥିଲେ, ଏସବୁ ଜିନିଷ ତ ତାଠୁ ମିଳିପାରିବ ପୁରା ଇଏରେ। କିନ୍ତୁ ଏଇଟା ଗୋଟେ ମଧ୍ୟ କହିଛନ୍ତି କି ଏ ଘଟଣାରେ ଯେତେ ଶୀଘ୍ର ମାନେ ତାର ଚାର୍ଜସିଟ୍ ଯେମିତି ଯେତେ ଶୀଘ୍ର ଦେବେ ଏବଂ ଯେମିତି ନ୍ୟାୟ ମିଳିପାରିବ ଏବଂ ଖୁବ ଶୀଘ୍ର ଧରିଥିବାରୁ ପୁଲିସକୁ ମଧ୍ୟ ସାଧୁବାଦ ଦେଇଛନ୍ତି। କିନ୍ତୁ ବଡ କଥା ହଉଛି ଏଇ ଘଟଣା ମାନେ ଘଟି ଚାଲିଛି, ବଢୁଛି ଏବଂ ଆପଣ ଏନସିଆରବିର ରିପୋର୍ଟକୁ ବି ଯଦି ଦେଖିବେ, ସେ ମଧ୍ୟ ସ୍ପଷ୍ଟ କରୁଛି କି ଏ ଧରଣର ଅପରାଧ ଓଡ଼ିଶାରେ ବେଶୀ ଦେଖିବାକୁ ମିଳୁଛି। ମହିଳାଙ୍କ ପ୍ରତି ବିଶେଷ କରି ଅପରାଧ ସଂଖ୍ୟା ବଢୁଛି। ତେଣୁ ନିହାତି ଭାବରେ ପୁଲିସ ଏଇସବୁ ଜିନିଷକୁ ଅତି ସଙ୍ଗୀନ ଭାବରେ ଗ୍ରହଣ କରିବ, ଅଭିଯୁକ୍ତମାନଙ୍କୁ ତୁରନ୍ତ ଧରିବ, କମ ସମୟ ଭିତରେ ଯଦି ଚାର୍ଜସିଟ୍ ଦେଇ ତାଙ୍କୁ ମାମଲାର ଫେସଲା ହବ, ତାହେଲେ ନିହାତି ଭାବରେ ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ମଧ୍ୟ
ଭୟ ସୃଷ୍ଟି ହେବ ଅପରାଧୀଙ୍କ ଭିତରେ। ଧନ୍ୟବାଦ ଆଲୋକ। ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି। ତେବେ କଟକ ଚାଉଳିଆଗଞ୍ଜ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଏହି ଘଟଣାରେ କଟକ ଡିସିପି ପ୍ରତୀକ ସିଂଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି ସିପି ସୁଧାଂଶୁ ଷଡ଼ଙ୍ଗୀ।